କୁସନପୁରୀରେ ନବନିର୍ମିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ସ୍ଥାପନ ହେଲା ଶୁଭସ୍ତମ୍ଭ। ଭଟଲି ବ୍ଲକ କୁସନପୁରୀ ଗ୍ରାମର ଫୁଲବନ୍ଧ ନିକଟରେ ନବନିର୍ମିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଆଜି ଫୁଲବନ୍ଧଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଅବସରରେ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରୁ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଏକ ଶୋଭାଯାତ୍ରାରେ ବାହାରି ବିଜୟା ଛକରୁ ବସଷ୍ଟାଣ୍ଡ ହୋଇ ଫୁଲବନ୍ଧଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ପଣ୍ଡିତ ରୂପେଶ୍ୱର ମହାପାତ୍ର, ବୁଲୁ ତ୍ରିପାଠୀ ପୂଜାର୍ଚ୍ଚନା କରିଥିବା ବେଳେ ରୋହିତ ଦାସ ଓ ଗଙ୍ଗା ଦେହେରୀ ସହଯୋଗ କରିଥିଲେ। କର୍ତ୍ତା ଭାବରେ ବଜରଙ୍ଗ ଅଗ୍ରୱାଲ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ କୁସନପୁରୀ ସଂକୀର୍ତ୍ତନ୍ୟ ଦଳ, କେଶେଇପାଲି ସଂକୀର୍ତ୍ତନ୍ୟ ଦଳ, ଭଟଲି ଜୟଭୋଲେ ଗ୍ରୁପର ସଭ୍ୟ, ସୁକୁଡ଼ର ସିଦ୍ଧେଶ୍ୱର ବାବା ସଂକ୍ରାନ୍ତି ପାର୍ଟିର ସଭ୍ୟ, କୁସନପୁରୀ ଓ ଭଟଲି ଗ୍ରାମବାସୀ ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ।